ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି ସୋମବାର, କାର୍ତ୍ତିକ ମାସର ଆଜି ହେଉଛି ଦ୍ୱିତୀୟ ସୋମବାର। ତ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ପ୍ରଥମ ସୋମବାର ଏତିକି ବେଳକୁ ମୁଁ ଖାଇ ପିଇକି କାମ କରୁଥିଲି। ସତ କହିବାକୁ ଗଲେ ଆଜି ବି କାମ କରୁଛି, କିନ୍ତୁ ବ୍ଲଗ୍ ଏଇନା ହିଁ ଆରମ୍ଭ ହେଲା। ଆଉ କେତେ, ଆରେ ଏଇଠି ବା ଘଣ୍ଟା ଲାଗିଛି, ଏଡ଼େ ବଡ଼ ଘଣ୍ଟା ଲାଗିଛି ପଛପଟେ, ମୁଁ ମୋବାଇଲ ଦେଖୁଛି। ଟାଇମ୍ ଆସି ହେଇଗଲାଣି 1 ବାଜିବ। ସକାଳୁ ଉଠି ଏଠି ତ କହିବାକୁ ଗଲେ ବେଶୀ କିଛି କାମ କରିବାକୁ ପଡ଼ୁନି, ଖାଲି ପୁଅ ତାର ଆରାମସେ ସ୍କୁଲ ପଳେଇଲା, ମୁଁ ମୋର ମାନେ ଗାଧୁଆ ପାଧୁଆ ସାରିକି ଖାଲି ଏପଟ ସେପଟ ଏପଟ ସେପଟ ମାନେ ଖାଲି ବୁଲୁଥିଲି। ତାପରେ ରୋଷେଇବାସ ଟିକେ ମମିକୁ ଟିକେ ରୋଷେଇବାସରେ ନାଇଁ, ଘର କାମ ଟିକେ ଓଳା ଓଳି ପୋଛାପୋଛି ଟିକେ ସାହାଯ୍ୟ କରିଦେଲି। କରିବି ଆଉ ନ କଲେ ମମି କହିବ କିଛି କାମ ତମ କରୁନି। ନାଇଁ, ପାର୍ଟ ଅଫ୍ ଜୋକ୍ ଥିଲା। ସବୁ କାମ ଦାମ ମିଶିକି ସମସ୍ତେ କରିନେଲୁ। କରିଦେଇକି ଗାଧେଇକି ପୂଜାପୂଜି ସବୁ ମମି ସାରି ଦେଇଥିଲା। ବାସ୍, ତାପରେ ଯାହା ଆମ ଡେଲି ରୁଟିନ୍ କାମ ସାରିକି ଖାଇକି ବସିଗଲି ନିତ୍ୟ କର୍ମ, ଯେଉଁଟା ଆମର ପୁଣି ଡେ ୱାନ୍ରୁ ଷ୍ଟାର୍ଟ ହେଇଗଲା। ତ ଏମିତି ହେଉଛି ସବୁ ଜିନିଷ। ଆଉ ଆଜି ଆପଣମାନେ ମନ୍ଦିର ଗଲେଣି କି ନାହିଁ ସେଇଟା କମେଣ୍ଟରେ ମୋତେ ନିଶ୍ଚିତ ଜଣେଇବେ। ମୁଁ ତ ଆଉ ସମୟ ମୋତେ ଟାଇମ୍ ହେଲାନି, ପ୍ଲାନ୍ କରିଥିଲୁ ଦୁଇ ଭଉଣୀ ମନ୍ଦିର ଯିବୁ ବୋଲି, କିନ୍ତୁ ଏପଟ ସେପଟ ଭିତରେ ଆଉ ଟାଇମ୍ ବି ହେଲାନି। ତାପରେ ସକାଳ ବେଳଟା କ'ଣ କହିଲେ 9ଟା ଭିତରେ ମୋତେ ଆଗେ ମାନେ ମୋ କାମଟା କରିବାକୁ ପଡ଼ୁଛି, ଆଉ ପୁଣି ଯିବା ଆସିବା। ମୁଁ କହିଲି ତାଠୁ ବେଟର୍ ସନ୍ଧ୍ୟାବେଳେ ମମିକି ଯେମିତି ନେଇକି ଯାଉଛି ମନ୍ଦିର ସେମିତି ଯାଇକି ଆସିଲେ ହଁ ଅଧଘଣ୍ଟା ବସିଲେ ଠିକ୍ ଅଛି, ଖାଲି ଭାଗଦୌଡ଼ରେ ଯାଅ ଆଉ ଆସ, ଏଇଭଳିଆ ସବୁ ଚାଲିଛି। ତ ଏମିତି ସବୁ ଜିନିଷ। ଆଉ ଆଜି ଆପଣମାନଙ୍କ ଘରେ ରୋଷେଇବାସ କ'ଣ ହେଇଛି କମେଣ୍ଟରେ ଜଣେଇବେ, କାହିଁକିନା କାର୍ତ୍ତିକ ମାସ ଆସିଗଲେ ସୋମବାର ଯେଉଁ ଖାଇବାଟା, ଅଲଗା ଦିନ ତ ଖାଇବା ମଜା ହୁଏ, କିନ୍ତୁ ସୋମବାର ଖାଇବାଟା ଗୋଟେ ଇଏ। ମୋ ଭଉଣୀକି ବହୁତ ହସ ଲାଗୁଛି, କାହିଁକିନା ସିଏ ଜାଣେ ସୋମବାର ମୁଁ ଯେଉଁ ରେଟ୍ରେ ମାନେ ଏଇଠି ଖାଇଲି, ସିଏ କହୁଛି କି ଆଉ ତୁ ଆଉ କ'ଣ ଖାଇବୁ କି ଆଉ ରାତିକି? ମୁଁ କହିଲି ନା, ରାତି ଆଉ କ'ଣ ଖାଇବି, ଏଇନା ତ ଏଇଠି ତ ମଜା, ଓଉ ଖଟା, ଯେଉଁ ପାଣି କଖାରୁ ଡାଲମା, ସାରୁ ପଡ଼ିକି ଯେଉଁ ହେଇଛି, ଆଉ ସେଇଟା କ'ଣ ମଜା କ'ଣ ପୁଣ୍ୟରେ ମିଳିଥାନ୍ତା କି? ତ ସେଇଥିପାଇଁ ତାକୁ ବେଶୀ ହସ ଲାଗୁଥିବ, ଆଜି ଖାଇଦେଲୁ ତ ପୁଳାଏ। ମୁଁ କହିଲି ପୁଳାଏ ଖାଇବି ନା ଆଉ କ'ଣ, ସେଦିନ ଅଳ୍ପ ଖାଇଥିଲି, ଆଜି ବାଗରେ ଖାଇଛି ଆଉ। ତ ଚାଲନ୍ତୁ, ଭୋକ ବି ହେଲାଣି, ଖାଇଦେବା। ଖାଇଦେଇକି ପାଗ ବି ଆମର ବର୍ଷା ପାଗ ଉଠେଇଲାଣି, ଏଇ ବର୍ଷା 14 ତାରିଖ ଯାଏଁ ତ ଅଛି, କ'ଣ କରିବା, ଚାଲିଛି ଆଉ ଚାଲୁ, ସଂସ୍ଥା ଚାଲିବା ଦରକାର, ଆମର ସଂସ୍ଥା ବନ୍ଦ ହେବାର ନାହିଁ, ବର୍ଷା ସଂସ୍ଥାଟା କଣ୍ଟିନ୍ୟୁ ଚାଲିବା ଦରକାର। ହଉ, ମମି କ'ଣ କ'ଣ ରୋଷେଇ କରିଛି ସେ ପୁଣି କାର୍ତ୍ତିକ ମାସ ସୋମବାର ଆପଣମାନଙ୍କ ସାଙ୍ଗରେ ବାସ୍ ଗୋଟେ ଝଲକ ସେୟାର କରିଦେଉଛି। କେହି ରାଗିବେନି, କାହିଁକିନା ସମସ୍ତଙ୍କ ଘରେ ହେଇଥିବ, ମୁଁ ଭଲସେ ଜାଣିଛି। ଆଉ ସମସ୍ତେ ବି ଆଜି ପୁରା ପେଟ ପୁରା ମନ ଭରିକି ଖାଇଥିବେ। ଓଡ଼ିଶାରେ ଅଛନ୍ତି ମାନେ ଆଉ ସେ ମଜା ଅଲଗା ପ୍ରକାର। ବାହାରେ ଥିଲେ ମୁଁ ଯେତେବେଳକୁ ବହୁତ ମିସ୍ କରିଥାନ୍ତି, ଖାଲି ଭାତଟେ ଡାଲିଟେ ଆଉ ଆଳୁ ଚକଟା କରି ଖାଇଥାନ୍ତି, ସତ କହୁଛି ଆଜ୍ଞା। ଲେଟ୍ କରିବାନି, ଗୋଡ଼ ହାତ ଧୁଆ ଧୁଇ କରିକି ଆସିବା, ଖାଇବା ପାଇଁ ବସିବା। ମମି ବାଢ଼ି ଦେଉଛି, ଖାଇଦେଇକି ତାପରେ ପୁଣି କାମ। ଆଉ ଛାତ ଉପରକୁ ଏବେ ଟିକେ ପଳେଇ ଆସିଲି, ବର୍ଷା ହେଉଛି, ବର୍ଷା ପକେଇଲା, ସେ ଡବିଟା କୁଆ ହେଲା ଓ ହେଇଲା ସେଠି ବଇଛି। ତ ଛାତ ଉପରକୁ ଗଲେ ମୁଁ ମାନେ ଆସିଛି, କିନ୍ତୁ ଇଏ ନାହିଁ, କ'ଣ କହିଲେ ବୁଲାବୁଲି ବେଶୀ କରିନି। ମୁଁ ଯାଇକି ତ ବାହାରେ ବୁଲିକି ଆଉଛି, ଆଉ ଛାତ ଉପରେ କ'ଣ ବୁଲିବି? ଓହୋ, ଅଲଗା ପ୍ରକାର ପୁରା ପାଗ ଦେଖିବେ, ଇଏ ପାଗ ଦେଖିଲେ ଓହୋ, ଏ ଯେଉଁ ବର୍ଷା ହେଉଛି ନା ସେଥିପାଇଁ ବେଶୀ ଗୁଳୁଗୁଳି ଆହୁରି ବଢ଼ୁଛି। ଆଉ ସେପଟେ ହେଉଛି କସ୍ମୋପଲିଟିକ୍ ସୋସାଇଟି, ସବୁଠୁ ହାଏଷ୍ଟ ବିଲ୍ଡିଂ ହେଉଛି ଏଇଟା ଆମ ଏରିଆରେ। ଆଉ କେଉଁଠି ହେଇଥିବ ମୁଁ କହିପାରିବିନି, ପ୍ରଥମେ ଭୁବନେଶ୍ୱର ଏଇଟା ହିଁ ହେଲା ଆମ ଖଣ୍ଡଗିରିରେ। ତ ଏମିତି ହେଉଛି କଥା। ହଉ ଚାଲନ୍ତୁ, ମୁଁ ଭାବିଲି ବର୍ଷା ହେଉନି ବୋଲି ପଳେଇ ଆସିଲି। ଓହୋ, ଦେଖିଲେ ଘଡ଼ଘଡ଼ି କେମିତି ଦେଉଛି। ଏଇ ସକାଶେ ଆମେ ଆରଥର ଫସିଥିଲୁ ଇଏ କରିକି ହାଟ, ସେଦିନ ହାଟ କହୁଛି ମାର୍କେଟ ଗଲାବେଳକୁ। ହଉ ଯିବା ଭାରି ତଳକୁ। ଆଉ ତ ମମି ଏଠି ଏବେ ଖାଇବା ବାଢ଼ିଦେଲା, ଆଉ ସିଏ ବି ସେପଟେ ଖାଇ ବସିଲାଣି। ତ ମୋର ହେଲା ଭାତ ଡାଲି, ତାପରେ କ'ଣ କରିଛି ମିକ୍ସ ତରକାରୀ, ଚିଲି କୋବି ଟିକେ କରିଦେଲା, ଆଉ ଓଉ ଖଟା, ତା ସହିତ ବାପା ଆଣିଥିଲେ ହାଟରୁ ଆମର ଯେଉଁ କମଳା, ସିଏ ଟିକେ ପାଗ ଟିକେ ହେଇଯିବ, କମଳା ଲଙ୍କା ଲୁଣ ସିଏ ଦେଇକି ଇଏ ହେଉଛି ଜିନିଷ। ହଉ, ଲେଟ୍ କରିବାନି, ଚାଲନ୍ତୁ ଖାଇବା। ସକାଳେ ଖାଲି ଭାତ ଡାଲି ଆଉ ମିକ୍ସ ଭେଜା, ଯେଉଁ ଓଉ ଖଟା ସହିତ ଖାଇଥିଲି, ମିକ୍ସ ଭଜା ଆଉ ମିକ୍ସ ତରକାରୀ, ଚିଲି କୋବି। ଏଇନା ରୋଷେଇ ସେ ସବୁ କଲା। ସକାଳେ ତ ଆଉ ଟାଇମ୍ ହେବ ନା ତାକୁ କରିବାକୁ ଏତେ ସବୁ ଆଇଟମ୍, ତ ଏଇନା କରିବାରୁ ପୁରା ପେଟ ପୁରା ଖାଇବା। ଆଉ ତ ସେପଟେ ଏଇଠି ମମି ଭଉଣୀ ତାଙ୍କର ଖାଇବା ସରିଲାଣି, ମୋର ଏଇଠି ଆରମ୍ଭ ହେଉଛି। ଆଉ ହଉ, ଚାଲନ୍ତୁ ଖାଇନେବା।
ମାଇ ତ ଖାଇଛି।
ହଉ, ଚାଲନ୍ତୁ।
ତ ଖାଇଛି। ବାସୁଦେବ ମନ୍ଦିର ପୁରା ନାଇଁ ବା।
ମାନେ କମଳାଟା ଏତେ ବଢ଼ିଆ ବାସ୍ନା ଆସୁଛି କି ମାନେ ପେଟ ପୁରା ଫୁଲ ହେଇଯାଉଛି ତା ବାସ୍ନାରେ।
ପୁରୀ ମନ୍ଦିର ପୋଖରୀ ଏଡ଼େ ବଡ଼ କରିଥିବେ, ଡାଲିରେ କିଛି ନାହିଁ। ନୁହଁ ନୁହଁ, ଏ ଡାଲିରେ କିଛି ନାହିଁ। ବାପା ଆଣିଥିଲେ ସେଦିନ ନା, ମୁଁ ଜାଣିଛି ବା।
ହଁ, ଖଟା ମିଠା ଟେଷ୍ଟ ପୁରା ଅଲଗା ପ୍ରକାର।
କାହିଁ ଆଣିବା ପୁରୀ ମନ୍ଦିର? ଲିଙ୍ଗରାଜ ମନ୍ଦିର ଟିକେ ଶୁଖିଲା ହେଇଥିବ ବା ପାଣି ଦେଇଛି।
ଏକ ନମ୍ବର ଖାଇବା ନୁହଁ, ଆତ୍ମା ଶାନ୍ତି ଖାଇବା ପୁରା।
ଲିଙ୍ଗରାଜ ମନ୍ଦିର ବି ଶୁଖିଲା ଖାଦ୍ୟ ହେଇଥିବ।
ପଛ ବ୍ୟାକଗ୍ରାଉଣ୍ଡକୁ ଆଭଏଡ଼ କରିବେ, କାରଣ ଏସବୁ ହେଉଛି ଆମର କ'ଣ କହିଲେ ଚାଉଳ, ଡାଲି, ମୁଗ, ବାଦାମ, ବିରି
ଇଏ
ଏକାଥରେ ବାପା ବର୍ଷ ପାଇଁ ପୁରା କିଣିକି ନେଇ ଆଉଛନ୍ତି।
ହଁ, ସରିଲାଣି।
ଆମର ହେଉଛି କ'ଣ କହିଲେ ଉଷୁନା ଖାଇବା ଡେଲି, ଖାଲି ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ଆଉ ଏବେ କାର୍ତ୍ତିକ ସୋମବାର ଚାଲିଛି, ସେଥିପାଇଁ ଅରୁଆ। ଆଉ ବାକି ବାର ଯାହା ରହିଲା ସେଥିରେ ଅରୁଆ। ଆଉ ସେଥିପାଇଁ ଅରୁଆ ଚାଉଳଟା, ଉଷୁନା ଚାଉଳଟା ଆମର ବେଶୀ ଆସୁଛି। ଭାତ ଡାଲି ଲେମ୍ବୁ ଲୁଣ କମଳା ଲୁଣ ଲଙ୍କା ହେଇଗଲେ ଭାତ ପୁରା ଉଠିଯିବ ପୁରା। ମୁଁ ଏଇ ଟାଇମ୍ରେ ଘରକୁ ଆସେ ବୋଲି ବାପା ଟିକେ କମଳା ଅଧିକ ଆଣନ୍ତି, କାରଣ ମୋତେ ଭଲ ଲାଗେ ଖାଇବାକୁ, ବେଶୀ ଆଣନ୍ତି। ଆଉ ଖାଇଦେବା, ଖାଇଦେଇ ପୁଣି କାମ କରିବା।
ସନ୍ଧ୍ୟାବେଳେ ଆମେ ପଳେଇ ଆସିଛୁ ମିଠା ଦୋକାନକୁ। ଏଠି ଘର ପାଇଁ ରସଗୋଲା, ଛେନାଝିଲି, ତାପରେ ପୁଅ ପାଇଁ ଟିକେ ପେଡ଼ା, ଏସବୁ ଜିନିଷ ନେଇକି ଯିବା। ତାପରେ ଆଜି ହେଉଛି ସୋମବାର, ମମିର ବି ପୂଜା ଅଛି, ତ ତା ପାଇଁ ବି ଟିକେ ମିଠା ବି ସେଇଥିରେ ବି ଏକାଥରେ ଯିବ। ତ ଓଡ଼ିଶା ଆସିବେ ଆଉ ଯଦି ରସଗୋଲା, ଛେନାପୋଡ଼, ଛେନାଝିଲି ନ ଖାଇବୁ, ତାହେଲେ ଇଏ ଖାଇବାଟା ଅଧୁରା ରହିଯିବ। ଦେଖିକି ଏତେ ଖୁସି ଲାଗୁଛି, ଆଉ କ'ଣ କହିବି କୁହନ୍ତୁ।
ମୁଁ ସ୍କୁଲରୁ ଆସିଲା ପରେ ଖାଇକି ଶୋଇପଡ଼ିଥିଲି। ମାର ତ ଅଫିସ୍ ଚାଲିଥିଲା। ଏବେ ଆମେ ଯାଇଥିଲୁ ବଜାର ଉପରକୁ ମିଠା ରସଗୋଲା ଆଣିବାକୁ। ଘରକୁ ଏବେ ଗଲେ ଖାଇବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।